ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବିଡିଓ ଶ୍ରୀଯୁକ୍ତ ଅଭିଷେକ ଦାସଙ୍କ ବଦଳିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି। ବିଡିଓ ଶ୍ରୀଯୁକ୍ତ ଦାସ ଔପଦା ବ୍ଲକ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିବା ବେଳେ ପ୍ରଶାସନ ପକ୍ଷରୁ ସିମୁଳିଆ ବ୍ଲକକୁ ସ୍ଥାନାନ୍ତରିତ କରୁଥିଲେ ଖବର ପାଇ ବିଭିନ୍ନ ରାଜନୈତିକ ମହଲରେ ଅସନ୍ତୋଷ ଦେଖାଦେଇଥିଲା ଏବଂ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସେମାନଙ୍କ କହିବା କଥା ଯେ ପ୍ରଶାସନ ପକ୍ଷରୁ ଔପଦା ବ୍ଲକ ପାଇଁ 2 ମାସକୁ ଥରେ ଲେଖାଏଁ ବିଡିଓ ଚେଞ୍ଜ ହେଉଛନ୍ତି। ଏଭଳି ହେଲେ ବ୍ଲକରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ନାହିଁ। ସାଧାରଣ ଲୋକମାନେ ଯେଉଁ ଆଶା ରଖିଛନ୍ତି ବ୍ଲକ ପ୍ରତି ତାଙ୍କର କୌଣସି କାମ ହୋଇପାରିବ ନାହିଁ, ସେ ଆଶା ଆଶାରେ ରହିଯିବ। ଏଭଳି ପ୍ରଶାସନ ପକ୍ଷରୁ ବୈମାତୃକ ଭାବ ଔପଦା ବ୍ଲକ ପ୍ରତି କାହିଁକି ରଖୁଛନ୍ତି? ଆଜି ଔପଦା ବ୍ଲକରେ ଜନସାଧାରଣ ଏବଂ ବିଭିନ୍ନ ରାଜନୈତିକ ମହଲର ନେତା ମଧ୍ୟ ଏହି ଗଣଧାରଣାରେ ଯୋଗ ଦେଇଥିଲେ। ସେମାନଙ୍କର ଗୋଟିଏ ଦାବି ଥିଲା ଯେ ଏଭଳି ଜଣେ ସୁଯୋଗ୍ୟ ବିଡିଓଙ୍କୁ ଆମେ ବଦଳି ହେବାକୁ ଦେବୁ ନାହିଁ। ବିଡିଓ ଶ୍ରୀଯୁକ୍ତ ଦାସ ରହିଲେ ଆମର ବ୍ଲକରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ଏବଂ ବ୍ଲକ ମଧ୍ୟ ଉନ୍ନତି କରିପାରିବ। ଆଜି ଦକ୍ଷିଣ ନରସିଂହପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଶୋକ ଜେନା, ସମିତି ସଭ୍ୟା ଶ୍ରୀମତୀ ପଦ୍ମଜା କାନୁନଗୋ, ଜିଲ୍ଲା ସଭାପତି ସମରଶଙ୍କର କାନୁନଗୋ ଏବଂ ଦଳର ଅନ୍ୟମାନେ ଏହି ଗଣଧାରଣାରେ ଯୋଗ ଦେଇଥିଲେ। ଶେଷରେ ଗଣଧାରଣା ତୀବ୍ର ହେବାରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ସେଠୀ ଔପଦା ବ୍ଲକରେ ପହଞ୍ଚି ଲୋକମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ, ବିଡିଓ ଶ୍ରୀଯୁକ୍ତ ଦାସ ଔପଦା ବ୍ଲକରେ ଚାର୍ଜ ରହିବେ ଏବଂ ଜିଲ୍ଲାପାଳଙ୍କ ସହ କଥା ହୋଇ ଏ ବିଷୟରେ ଆଲୋଚନା କରିବେ। ଆଗାମୀ ଦିନରେ ବିଡିଓ ଶ୍ରୀଯୁକ୍ତ ଦାସଙ୍କୁ ଔପଦା ବ୍ଲକରୁ ବଦଳି କଲେ ଏହି ଗଣଧାରଣା ତୀବ୍ର ହେବ ବୋଲି ସାଧାରଣରେ ଦାବି ହୋଇଛି।
ଥିଲେ, ଏବେ ବି ଅଫିସରେ ଅଛନ୍ତି। ଏ ବ୍ଲକର ବିଜେପିର ସଭାପତି ଆମ ପାଖରେ ଥିଲେ, ବିଜେପିର ବ୍ଲକ କମିଟି ମଣ୍ଡଳ ସଭାପତି ଥିଲେ, କମ୍ୟୁନିଷ୍ଟର ଲୋକ ସମସ୍ତ ନେତା ଅଛନ୍ତି, କଂଗ୍ରେସ ନେତା।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣ ପାଖରେ ରହିବେ, ରହିବା କଥା ନୁହେଁ। ପାଇଛୁ କି ନାହିଁ ଆମମାନଙ୍କ କଥାରେ ନୁହେଁ, ପିଆର୍ଆଇ ମେମ୍ବରମାନଙ୍କୁ ଧନ୍ୟବାଦ ଦେବା କଥା। ଏଭଳି ଏକ ଦୃଷ୍ଟାନ୍ତ ପଦକ୍ଷେପ ନେଇଛନ୍ତି ଆମ ବିଡ଼ିଓ, ଏଭଳି ଜଣେ ଭଲ ବିଡ଼ିଓକୁ ରଖିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି। ଏବଂ ସବୁଠାରୁ ଖୁସିର କଥା, ଏ ଧାରଣା ସ୍ଥଳକୁ ମା ମାନେ, ମହିଳାମାନେ ଆମ ସହିତ ସହଯୋଗ କରିଛନ୍ତି ପିଆର୍ଆଇ ମେମ୍ବରମାନଙ୍କୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା। ଏ ପ୍ରବଳ ଖରାରେ ବି ମା ମାନେ ଆମ ସହିତ ଅଛନ୍ତି। ତେଣୁ ଦେଖନ୍ତୁ, 54 ଜଣ ପାଇଁ ବଡ଼ ଦୁଃଖର କଥା, ଔପଦାବାସୀ ପାଇଁ ଗୋଟେ ପ୍ରଶାସନ ତରଫରୁ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଥିଲା। ଆମେ ନିଶ୍ଚିତ ଭାବେ, କାରଣ
ଯଦି ରାଜିଥାନ୍ତା, ପରସ୍ପର ବିଜେଡି, ବିଜେପି, ସିପିଆଇ, ସବୁ ଦଳର ମୁଖ୍ୟ ଲୋକ ଅଛୁ। 11 ଜଣ ପଞ୍ଚାୟତର ସବୁ ଯେତେ ସରପଞ୍ଚ ପେଶ କେହି ମନା କରୁନାହାନ୍ତି। ତମେ ଯାଅନି, ସେଟା ଲୋକ। ମୁଁ ସେଇ କଥା ମୁଁ ଚେୟାରମ୍ୟାନ୍, ମୁଁ କାଲି ଆମକୁ ଡାକି ନେଇ ବସିବି।
ହଁ, ଶ୍ରୀଯୁକ୍ତ ମେମ୍ବର।
ସାର୍ ନମସ୍କାର।
କେମିତି ବର୍ତ୍ତମାନ କଥାବାର୍ତ୍ତା ହେଲା, କ'ଣ କହିବେ ଆପଣ? ଆମର କଲେକ୍ଟରଙ୍କ ଅର୍ଡ଼ର ଭାବରେ ସେ ଶନିରେ ଜଏନ୍ କରିବେ ଏବଂ ସେ ଆଡ଼ିସନାଲ୍ ଚାର୍ଜ ରହିବେ କଲେକ୍ଟର। ତ ଯଦି ଆମେ ଅର୍ଡ଼ର ଦେଖିବେ, ଆପଣଙ୍କର ଯେଉଁଟା ଥିଲା ଯେ ଉପଦେରେ ରହୁଛି ଫର୍ଦର ଉପଦେରେ ସେ ବିଡ଼ିଓ।